ରାସନ ପାଇବା ପାଇଁ ନୟାନ୍ତ ହେବା ସହ 2ରୁ 3 କିଲୋମିଟର ଚାଲି ଚାଲି ଯାଉଛନ୍ତି ହିତାଧିକାରୀ। ଏପଟେ ବୃଦ୍ଧ ବୃଦ୍ଧା ହିତାଧିକାରୀମାନେ ଅଟୋ ଭଡ଼ା କରି ରାସନ ପାଇଁ ଗଲେ ରାସନର ମୂଲ୍ୟକୁ ବଳିଯାଉଛି ଗାଡ଼ି ଭଡ଼ା। ଆଉ ରାସନ ସାମଗ୍ରୀ ଆଣିବାକୁ ଗଲେ ଓଳି ଓଳି ସମୟ ଲାଗିଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତରେ। ଏହି ପଞ୍ଚାୟତର 5ଟି ୱାର୍ଡର ପ୍ରାୟ 500 ରାସନ ହିତାଧିକାରୀ ଏବେ ରାସନ ପାଇଁ ହେଉଛନ୍ତି ହନ୍ତସନ୍ତ। ସୂଚନା ଅନୁସାରେ, ପୂର୍ବରୁ ରାହାଣିଆ ପଞ୍ଚାୟତ କାର୍ଯ୍ୟାଳୟରେ ରାସନ ସାମଗ୍ରୀ ବଣ୍ଟନ କରାଯାଉଥିଲା, କିନ୍ତୁ ଏବେ ରାଜନୈତିକ ଚକ୍ରାନ୍ତ ପାଇଁ ଡିଲର ତାଙ୍କ ଘରେ ବାଣ୍ଟୁଛନ୍ତି ରାସନ ସାମଗ୍ରୀ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ହେତୁ ହିତାଧିକାରୀମାନେ ରାସନ ଆଣିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆଗକୁ ଆସୁଛି ବର୍ଷା। ବର୍ଷାରେ ଏତେ ଦୂର ଯାଇ ରାସନ ଆଣିବା ସମ୍ଭବ ନୁହେଁ ବୋଲି ପଞ୍ଚାୟତ କାର୍ଯ୍ୟାଳୟରେ ରାସନ ବଣ୍ଟନ କରାଯିବାକୁ ନେଇ ଦାବି କରିଛନ୍ତି ହିତାଧିକାରୀ।
ଶ୍ରୀ ଗାୟତ୍ରୀ ସାମଲ। ଏଇ ରାସନଟା ଆମର ଅସୁବିଧା ହେଉଛି ଯେ ମୁଁ 5 କିଲୋମିଟର ଯାଉଛି। ମୋ ଘରେ ସ୍ତ୍ରୀ ଲୋକଟେ, ବୁଢ଼ା ଲୋକଟେ, ସିଏ ଯିବା ଆସିବା କରୁଥିଲେ, ସିଏ ବି ଯାଇପାରୁନାହାନ୍ତି। ଆଉ ମୁଁ ଏକଲା ଯାଇକିରି ଆଣିବା ମୋ ପାଖେ ଟିକେ ସମ୍ଭବ ହେଇପାରୁନି। ମୋ ଛୋଟ ଛୁଆଟେ, ଯାଉଛି ଆଉ ଆଣୁଛି। ଆଉ ତାପରେ ଟଙ୍କିକିଆ ଚାଉଳ ଟଙ୍କାଟା ନେଇକିରି ଆଣୁଛୁ, କିନ୍ତୁ ଆମେ 150 ଟଙ୍କା 200 ଟଙ୍କା ଭଡ଼ା ନେଇକି ଅଟୋ ଭଡ଼ା କରିବୁ, 150 ଟଙ୍କା 200 ଟଙ୍କା ଦେଇ ଆଣିବୁ। ଆଗରୁ ବି ନାଗରା ବଜା ହେଉଥିଲା, ଏବେ ବି ନାଗରା ଫାଗରା କିଛି ବଜା ଯାଉନି। ଆମେ ବି ଜାଣିପାରୁନୁ। ମୁଁ ଗାଁ ଲୋକଙ୍କ ଠାରୁ ଶୁଣୁଛି, ଯାଇକିରି ଆଣିକିରି ଆସୁଛି, ନହେଲେ ସେମିତି ବି ଆଣିପାରୁନି। ଏବେ ଦାବି ରହୁଛି, ସରପଞ୍ଚକୁ ଆମେ କହିଛୁ ଯେ ତମେ ଏଇଠି ପଞ୍ଚାୟତ ସେ ଯେଉଁ ଡିଲରଟା ଏଇଠିକି ଆଣିକିରି ଆମକୁ ଯଦି 4-5 ଦିନ ଏଇଠି ଆଣିକି ଦିଅନ୍ତେ କି ନାଗରା ବଜାଲେ ଆମେ ଜାଣିପାରନ୍ତୁ, ଏଇଠି ଉପକୃତ ହୁଅନ୍ତୁ। ଏଇଟା ହେଉଛି ଆମର ସରପଞ୍ଚ ପାଖରେ।
ମଞ୍ଜୁଲତା ଓଝା, ମୋଗଲପାଟଣା 6 ନମ୍ବର ୱାର୍ଡ଼। ପଞ୍ଚାୟତ ଅଫିସ ଆସିବାର କାରଣ ହେଉଛି, ଆମର ରାସନ କାର୍ଡ଼ ଆମର କାଟି ଦେଇଥିଲେ। ବର୍ଷେ କାଟି ଦେଇଥିଲେ ରାସନ କାର୍ଡ଼। ରାସନ କାର୍ଡ଼ ଆମର ମିଳୁନଥିଲା। ଆମେ ବହୁତ ଥର ଦୌଡ଼ି ଦୌଡ଼ିକିରି ରାସନ କାର୍ଡ଼ ଆମର ତିନି ଜଣଙ୍କର ଚଢ଼େଇଲେ। ଡିଲରକୁ ଆମର କ'ଣ ଅଧିକାର ନଥିଲା ଡିଲରକୁ ଦେବାକୁ? ଡିଲରକୁ ରାସନ କାର୍ଡ଼ ଜେରକ୍ସ କରିକି ଦେଲା ପରେ ବି ଡିଲର ଆମର କିଛି ସୁବିଧା କଲେନି। ଆମେ ବ୍ଲକକୁ ଯାଇ ଯାଇକିରି ଆମର ରାସନ କାର୍ଡ଼ ତିନି ଜଣଙ୍କର ଚଢ଼େଇଲେ। ଏବେ ବି ଆମର ସେଇ ତିନି ଜଣଙ୍କର ଚଢ଼ିଛି, ରାସନ କାର୍ଡ଼ ମିଳିନି। ଆମର କ'ଣ ଅଧିକାର ନାହିଁ ଡିଲରକୁ ଆମର କହିବାକୁ?
ଏନେଇ 5ଟି ୱାର୍ଡର ରାସନ ହିତାଧିକାରୀମାନେ ସରପଞ୍ଚଙ୍କୁ ଅବଗତ କରାଇଥିଲେ। ସରପଞ୍ଚ ଏ ବାବଦରେ ମାହାଙ୍ଗା ବିଡିଓଙ୍କୁ ଲିଖିତ ଭାବେ ପଞ୍ଚାୟତବାସୀଙ୍କ ଅସୁବିଧା ଜଣାଇଥିଲେ। ଫଳରେ ଯୋଗାଣ ବିଭାଗ ତରଫରୁ ସ୍ଥାନୀୟ ଡିଲରକୁ ଏକ ଚିଠି କରାଯାଇଥିଲା। କିନ୍ତୁ ଡିଲର ସହଦେବ ସାହୁ ଯୋଗାଣ ବିଭାଗର ଚିଠିକୁ ଖାତିର କରୁନଥିବା ଅଭିଯୋଗ ହେଉଛି। ଏନେଇ ଯୋଗାଣ ବିଭାଗ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଥିଲେ। ଏପଟେ ରାଜନୈତିକ କନ୍ଦଳ ନେଇ ଡିଲର ସହଦେବ ସାହୁ ସହଯୋଗ କରୁନଥିବା ସ୍ଥାନୀୟ ସରପଞ୍ଚ କହିଛନ୍ତି।
ମୋ ନାଁ ହେମନ୍ତ କୁମାର ମଲ୍ଲିକ, ମୁଁ ରାହାଣିଆ ସରପଞ୍ଚ। ହିତାଧିକାରୀ ବାରମ୍ବାର ମୋତେ ଅଭିଯୋଗ ଜଣାଉଛି ଯେ କି ଆମର ଦୂରତା 5 କିଲୋମିଟର ହେଇଯାଉଛି, ଯେ କି ପାଖ ପଞ୍ଚାୟତ ଅଫିସ ଦେଲେ ଲୋକଙ୍କର ସୁବିଧା ହେବ। ମୁଁ ସେଠୁ ଗୋଟେ ଚିଠି କଲି ବିଡ଼ିଓଙ୍କୁ, 26/4/2022ରେ ଚିଠି କଲି। ଚିଠି କଲା ସତ୍ତ୍ୱେ ବିଡ଼ିଓ ସେଠୁ ଏମ୍ଆଇକି ଦେଲେ। ଏମ୍ଆଇ ସେଠୁ କହୁଛନ୍ତି, ମୁଁ ଦେଲି, ତୁମ ଡିଲରକୁ ଚିଠି କରିଦେଇଛି, ତୁମେ ଡିଲର ସହିତ ଯୋଗାଯୋଗ କର ପଞ୍ଚାୟତ ଅଫିସରେ ଦେବା ପାଇଁ। ତାପରେ ସରପଞ୍ଚ କଥାକୁ ଡିଲର ମାନେ ଖାତିରି କରୁନାହିଁ। ମୁଁ ଚାହୁଁଛି ଯେ କି ପଞ୍ଚାୟତ ଅଫିସରେ ଦିଆଯାଉ। ପଞ୍ଚାୟତ ଅଫିସରେ ନଦେଲେ ମୁଁ ଧାରଣାରେ ବସିବି ସବ୍ କଲେକ୍ଟର ଅଫିସ ପାଖରେ।
ଶ୍ରୀ ପଙ୍କଜ କୁମାର ରାଉତରାୟ, ରାହାଣିଆ। ଡିଲର ମହାଶୟ, ତାଙ୍କ ଘର ଏଠାରୁ ପ୍ରାୟ 5-6 କିଲୋମିଟର ଡିଷ୍ଟାନ୍ସ ହେବ। କିପରି ଆମର ଏଇ ପଞ୍ଚାୟତ ଗୃହରେ ଦିଆଯିବ, ସେଥିପାଇଁ ଆମେ ସରପଞ୍ଚ ପାଖରେ ଆଲିଗେସନ୍ କରିଥିଲୁ। ସରପଞ୍ଚ ତାଙ୍କୁ ଡାକିକି ପଚାରିଥିଲେ। ସେ କହିଥିଲେ, ମୋତେ ଯଦି ଏମ୍ଆଇ ଚିଠି କରିବେ ମୁଁ ତେବେ ଦେବି। ଏମ୍ଆଇ ମଧ୍ୟ ଚିଠି କରିସାରିଲେଣି। ସେ କ'ଣ ପାଇଁ ଦୀର୍ଘ 2 ମାସ ହେଲାଣି ଲୋକଙ୍କୁ ହଇରାଣ କରୁଛନ୍ତି? ଏବଂ ଯେଉଁ ଗ୍ରୀଷ୍ମ ପ୍ରବାହରେ ଆମ ଗାଁର 2 ଜଣ ବୃଦ୍ଧ ପଡ଼ିଯାଇଥିଲେ ସେଠାରେ ଅଚେତ ହେଇକରି, ତାଙ୍କୁ ମଧ୍ୟ ଆମେ ଆଣିଛୁ। ବହୁ ପ୍ରକାର ତାକୁ ଚେଷ୍ଟା କରିଛୁ ଯେ ଆପଣ ଏ ପଞ୍ଚାୟତ ଘର ଫାଙ୍କା ପଡ଼ିଛି, ଆପଣ ଏଇଠାରେ ମାଲ ରଖି ଆମ 3ଟି 5ଟି ୱାର୍ଡ଼କୁ ଏଇଠାରେ ଦିଅନ୍ତୁ। ସିଏ ହଁ ମାରି ଖାଲି କହୁଛନ୍ତି, ଉପରୁ ନିର୍ଦ୍ଦେଶ ଆସିଲା ମୁଁ ଦେବି। ବିଭିନ୍ନ ପ୍ରକାର କଥା କହି ଆମକୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି।
ଏବେ ଦେଖିବାକୁ ବାକି ରହିଲା, ଯୋଗାଣ ବିଭାଗର ଉଚ୍ଚ ଅଧିକାରୀ କେବେ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ କେବେ ହିତାଧିକାରୀଙ୍କୁ ସୁବିଧାରେ ରାସନ ମିଳିପାରୁଛି। କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।